ସକାଳେ ସକାଳେ ପାକିସ୍ତାନରେ ଭୂକମ୍ପ। ଶକ୍ତିଶାଳୀ ଭୂକମ୍ପରେ ଦୋହଲିଗଲା ପାକିସ୍ତାନର ମାଟି। ନିଦରୁ ଉଠୁ ଉଠୁ ଭୂକମ୍ପରେ ଥରିଲେ ଲୋକେ। ଭୂମିକମ୍ପର ପ୍ରଭାବ ଏତେ ଥିଲା ଯେ ଥରିଗଲା ସହର, ଛାନିଆରେ ଧାଇଁଲେ ଲୋକେ। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରେକର୍ଡ କରାଯାଇଥିବା ବେଳେ ରାତି 2ଟାରେ ଥରେ ଏବଂ ଭୋର 3ଟା 9ରେ ପୁଣି ଥରେ ଭୂକମ୍ପ ଝଟକାରେ ପାକିସ୍ତାନକୁ ଲାଗିଛି। ଭୂକମ୍ପ ବଡ଼ ଧରଣର ହୋଇଥିଲେ ବି ଏଯାଏଁ କୌଣସି ମୃତାହତ ଖବର ଆସିନି। ମାତ୍ର ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ସେପଟେ ଭୂମିକମ୍ପର ଗଭୀରତା 135 କିଲୋମିଟର ଥିବାବେଳେ ଏହାର କେନ୍ଦ୍ରସ୍ଥଳ ପାକିସ୍ତାନ ଆଫଗାନିସ୍ତାନ ସୀମା ନିକଟରେ ରହିଥିଲା। ପାକିସ୍ତାନରେ ଅନେକ ଥର ଭୂମିକମ୍ପ ହୋଇଛି। ଜୁନ୍ 29 ତାରିଖରେ ମଧ୍ୟ ପାକିସ୍ତାନରେ 5.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ହୋଇଥିଲା। ମେ 10 ତାରିଖରେ ପାକିସ୍ତାନରେ 5.7 ତୀବ୍ରତାର ଭୂମିକମ୍ପ ହୋଇଥିଲା। ସେହିପରି ଏପ୍ରିଲ 12 ତାରିଖରେ ପାକିସ୍ତାନରେ 5.0 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ତେବେ ପାକିସ୍ତାନରେ ଦୁଇଥର ବଡ଼ ଧରଣର ଭୂମିକମ୍ପ ହୋଇଛି, ଯାହାଫଳରେ କି ସହର ଥରିଛି, ଲୋକମାନେ ଛାନିଆରେ ଏଣେତେଣେ ଧାଇଁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।